ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଦେଖିବା ସମ୍ପୂର୍ଣ୍ଣ ଖବର। ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମନେଇଙ୍କ ମୃତ୍ୟୁ ପରେ ପାକିସ୍ତାନର ପରିସ୍ଥିତି କ୍ରମଶଃ ଉତ୍ତେଜନାପୂର୍ଣ୍ଣ ହୋଇପଡୁଛି। କରାଚିରେ ଥିବା ଆମେରିକୀୟ କନସୁଲେଟ୍ ଉପରେ ଆକ୍ରମଣ ହୋଇଛି। ଘଟଣାସ୍ଥଳରୁ ମିଳିଥିବା ଭିଡିଓଗୁଡ଼ିକ ଦର୍ଶାଉଛି ଯେ ଖାମେନିଙ୍କ ମୃତ୍ୟୁ ଏବଂ ଇରାନ ଉପରେ ଆମେରିକା ଇସ୍ରାଏଲ ଆକ୍ରମଣର ପ୍ରତିବାଦରେ ବହୁ ସଂଖ୍ୟକ ପ୍ରଦର୍ଶନକାରୀ କରାଚିର ରାସ୍ତାକୁ ଓହ୍ଲାଇଛନ୍ତି। ମାଇକୋଲାଚି ରୋଡରେ ଥିବା ଆମେରିକୀୟ ଦୂତାବାସ ଉପରେ ଜନତା ଆକ୍ରମଣ କରି ନିଆଁ ଲଗାଇ ଦେଇଛନ୍ତି। ରିପୋର୍ଟ ଅନୁଯାୟୀ ଦୂତାବାସର ପ୍ରବେଶ ଦ୍ୱାରରେ ଭଙ୍ଗାରୁଜା କରାଯାଇଛି। ଗାର୍ଡ ହାଉସରେ ନିଆଁ ଲଗାଇ ଦିଆଯାଇଛି। ସୋସିଆଲ ମିଡିଆରେ ପ୍ରସାରିତ ଭିଡିଓଗୁଡ଼ିକ ଦୂତାବାସ ବାହାରେ ଧୂଆଁର କୁଣ୍ଡଳୀ ଦେଖାଯାଉଛି। ଇସ୍ରାଏଲ ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତାଙ୍କ ମୃତ୍ୟୁ ହୋଇଛି, ଯାହା ବିଶ୍ୱର ଅନେକ ଦେଶରେ ପ୍ରତିବାଦର କାରଣ ପାଲଟିଛି। ଖାମେନିଙ୍କ ମୃତ୍ୟୁ ପରେ ଇରାକ ଏବଂ ଭାରତରେ ପ୍ରଦର୍ଶିତ ହେଉଛି। ଇରାକରେ ଥିବା ଆମେରିକୀୟ ଦୂତାବାସ ଉପରେ ମଧ୍ୟ ଆକ୍ରମଣ କରାଯାଉଛି। ଇରାକରେ ଥିବା ଆମେରିକୀୟ ଦୂତାବାସକୁ ଭଙ୍ଗାରୁଜା କରିବା ପାଇଁ ବ୍ୟବହୃତ ମେସିନ୍ଗୁଡ଼ିକୁ ଜବତ କରାଯାଇଛି। ପ୍ରଦର୍ଶନକାରୀମାନେ ଦୂତାବାସକୁ ଭଙ୍ଗାରୁଜା କରିବା ପାଇଁ ମେସିନ୍ଗୁଡ଼ିକୁ ନେଇ ଆସିଥିଲେ।
The US and Israel attacks occurred following the third round of indirect talks between the US and Iran mediated by Oman. Preparations had been made for technical talks in Vienna next week, followed by a new round of political talks. I deeply regret that this opportunity of diplomacy has been squandered. Mr. President, third, the region and the world need a way out now. I call for de-escalation and an immediate cessation of hostilities. The alternative is a potential wider conflict with grave consequences for civilians and regional stability.
Distinguished delegates, this is a moment in history that requires moral clarity, and President Trump has met the moment. Iran has armed and financed militant organizations that undermine lawful governments and destabilize an already fragile region. Iran's continued pursuit of advanced missile capabilities, coupled with its refusal to abandon nuclear ambitions despite diplomatic opportunities, presents a grave and mounting danger. The international community has long affirmed a simple and necessary principle. Iran cannot have a nuclear weapon. That principle is not a matter of politics, it's a matter of global security. And to that end, the United States is taking lawful actions.
This morning, the United States regime jointly and in coordination with the Israeli regime initiated an unprovoked and premeditated aggression against the Islamic Republic of Iran for the second time in the recent months, while deliberately attacking civilian populated areas in multiple large cities of Iran where millions of people reside.
ବିଜେଡିରୁ ବିଦା ହେଲେ, ସାମ୍ବାଦିକ ସମ୍ମିଳନୀରେ ବର୍ଷିଲେ। କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ବହିଷ୍କୃତ କରିଛି ବିଜେଡି। ବିଶୃଙ୍ଖଳିତ ଆଚରଣ ଓ ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ବହିଷ୍କୃତ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ତେବେ କାର୍ଯ୍ୟାନୁଷ୍ଠାନ ପରେ ପ୍ରେସମିଟ୍ କରି ବର୍ଷିଛନ୍ତି ପ୍ରଭାତ ବିଶ୍ୱାଳ। କହିଛନ୍ତି, ଆଜି ପର୍ଯ୍ୟନ୍ତ ଦଳ ବିରୋଧୀ କାର୍ଯ୍ୟକ୍ରମ କେବେ କରିବା ଶିଖିନାହିଁ। ଯେଉଁଠି ତ୍ରୁଟି ଯିଏ କରନ୍ତି, ଦଳର ଶୃଙ୍ଖଳିତ କର୍ମୀ ଭାବେ କହି ଆସିଛି। ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ ଯୋଗୁଁ ଧଳା ପୋଷାକରୁ ଖଇରିଆ ପୋଷାକ ପିନ୍ଧୁଛି। ଦଳର କର୍ମୀ ଭାବେ ଆମର କହିବାର ଅଧିକାର ଅଛି। ଯେଉଁମାନେ ପ୍ରକୃତରେ ଦଳକୁ ଆଗକୁ ନେବାକୁ କାମ କରୁଛନ୍ତି, ବର୍ତ୍ତମାନ ଯେଉଁ ସମୟ ଓ ଅବସ୍ଥାରେ ଦଳ ଗତି କରୁଛି, ସେଭଳି ବ୍ୟକ୍ତିତ୍ୱଙ୍କୁ ଦେବା ଉଚିତ ବୋଲି ଆଗରୁ କହିଛି। ଅନ୍ୟପକ୍ଷରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ପୋଲ୍ ଖୋଲିଲେ ପ୍ରଭାତ। କହିଲେ, ନିଜର ବେପାର କରିବାକୁ ସେ ବିଜୁ ଜନତା ଦଳରେ ମିଶିଛନ୍ତି। ଚିଟ୍ଫଣ୍ଡ ଦୁର୍ନୀତିରେ ରହିଛି ଦେବାଶିଷଙ୍କ ହାତ। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଚରିତ୍ର ସମସ୍ତେ ଜାଣନ୍ତି। ମଦୁଆ, ଗୁଣ୍ଡା, ଚରିତ୍ରହୀନ ପ୍ରକାରର ବ୍ୟକ୍ତି ହେଲେ ଦେବାଶିଷ ସାମନ୍ତରାୟ। ସେ ସ୍ୱାଧୀନ ଭାବେ କର୍ପୋରେଟର ହୋଇ ନିର୍ବାଚନ ଲଢ଼ନ୍ତୁ। ବିଜେଡିକୁ ଠିକା ସଂସ୍ଥା ଭାବେ ବ୍ୟବହାର କରି କାର୍ଯ୍ୟ କରିଆସୁଛନ୍ତି। ଏଟି ଚିଟ୍ଫଣ୍ଡ ଠକେଇରେ ଦେବାଶିଷଙ୍କ ସମ୍ପୃକ୍ତି ରହିଥିଲା। କଟକ ସହରରେ ସଫେଇ କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କା ହଡପ କରିଛନ୍ତି ଦେବାଶିଷ ବୋଲି ଅଭିଯୋଗ କଲେ ପ୍ରଭାତ ବିଶ୍ୱାଳ।
ମୁଁ ସେ ସମ୍ପର୍କରେ କିଛି ମତ ରଖିବି ନାହିଁ। ମୋ ମତ ଦବାକୁ ଯାଇଥିଲି, ପ୍ରିୟ ନେତାଙ୍କୁ ଘରେ ଦେଖା କରିବା ପାଇଁ ଯାଇଥିଲି। କିନ୍ତୁ ଗଲାବେଳେ ସେ ମିଟିଂ ଡାକିଛନ୍ତି, ସବୁ ଏମଏଲଏ ମାନଙ୍କୁ ଡାକିଛନ୍ତି। ସେ ଯେହେତୁ ମିଟିଂରେ ବସି ଯାଇଛନ୍ତି, ଉଚିତ ମନେ କଲି ଦେଖା କରି ପଦେ ଟିକେ କହିଦେବି ଯେ ପ୍ରକୃତରେ ଦଳ ଯାହାଙ୍କ ଦ୍ୱାରା ବଞ୍ଚିବ, ସେ ଲୋକକୁ ଆପଣ କ୍ୟାଣ୍ଡିଡେଟ୍ କରନ୍ତୁ। କିନ୍ତୁ ସେଠି ଶୁଣିଦେଲି ଯେ ଡିକ୍ଲାର ହେଇଗଲା, ଜଣେ କହିଲେ ସଂତୃପ୍ତ ମିଶ୍ରଙ୍କ କଥା, ସେଇଥିପାଇଁ କହିଲି ମୁଁ ଆପଣ ସେମିତି କରନ୍ତୁନି। କାରଣ ମୁଁ ତାଙ୍କ ନାଁରେ ଶୁଣି ସାରିଲିଣି ଗୋଟେ କଥା, ମୁଁ ସେ ଆପଣ ସେଭଳି ଲୋକ କରନ୍ତୁ ନାହିଁ, ସେ ଲକ୍ଷ୍ୟରେ କହିଥିଲି। ଦଳର ଜଣେ କର୍ମୀ ଭାବରେ ମୁଁ ଆମ ପାଖକୁ ଲୋକ ଆସୁଛନ୍ତି, କୋଉଠି କିଏ ରାଗି କହୁଛି ବେଳେ ବେଳେ କଥା, ମତେ ସମସ୍ୟା କହୁଛି, ଆଉ ମୋ ଲିଡର ହିସାବରେ ଜଣେ ଯଦି ମତେ ନ କହିବ, ଯଦି ସେତିକି ଅଧିକାର ପ୍ରଭାତ ବିଶ୍ୱାଳର ନାହିଁ, ଯିଏ ରାତି ନିଦ୍ରା ଏଇ ଓଡ଼ିଶା ଫାଇଲ ସବୁ ଏଇଠି, ଓଡ଼ିଶାର ଫାଇଲ, ଛାତ୍ର ନେତା, ଯୁବ ନେତା, କଣ ଅବଜରଭେସନ, ପଞ୍ଚାୟତ ଇଲେକ୍ସନ କଣ, କୋଉ ଜିଲ୍ଲା ପରିଷଦ 816ର ସର୍ଭେ, 100 ମାନେ 46 ନିର୍ବାଚନ ମଣ୍ଡଳୀର ସର୍ଭେ, ସବୁ ରିପୋର୍ଟ ଥାଇ ଯଦି ଆମେ ଇନଡିସିପ୍ଲିନ ହେଲୁ, ଆମକୁ ଦଳ ଆକ୍ସନ ନେଲା। ସେ କାରଣ କଣ? କେବଳ କହିବା ପାଇଁ ଏଠି ଖାଲି କହିଦେଲେ ସେଥିରେ ଆକ୍ସନ ହବ? ମୁଖିଆ ଚିହ୍ନିବା ନୁହଁ, ମୁଖିଆଙ୍କ ଚାରିପଟେ ଯୋଉ ଅଛନ୍ତି। ଆଜି ସବୁ କଥା ଆପଣଙ୍କୁ ଏକ୍ସପ୍ରେସ କରିଛି ଯେ ଯୋଉଥିପାଇଁ ମେ 29ରେ ଯୋଉ ପ୍ରକୃତର ଯୋଉ ମୁଖା, ସେମାନଙ୍କ ମୁଖା ଖୋଲିଯିବ। ତେଣୁ ଯୋଉମାନେ ଏସବୁ କାଗଜ ଡୁପ୍ଲିକେଟ କରି ମତେ ନେଇ ଚିଟଫଣ୍ଡର ଆଖ୍ୟା ସଜେଇଛନ୍ତି, ଏ ଡୁପ୍ଲିକେଟ ସିଲ୍ ବାଡେଇ, ଏବଂ ଯୋଉମାନଙ୍କୁ ହୋମ ଡିପାର୍ଟମେଣ୍ଟ ମଧ୍ୟ ଅର୍ଡର କରିଦଉଛି, ତାଙ୍କୁ ସାଟିସ୍ଫାଏ କରିବା ପାଇଁ ଏ ନେତୃତ୍ୱ ମାନେ ତାଙ୍କୁ ହୋମ ଡିପାର୍ଟମେଣ୍ଟର ମଧ୍ୟ ମେମ୍ବରସିପ କରିଛନ୍ତି ଜେଲ କମିଟିରେ। ଏ ସମ୍ପର୍କରେ ସ୍ପଷ୍ଟ କରୁଛି ଯେ ମୋର ଲକ୍ଷ୍ୟ ଥିଲା ଏଭଳି ଯିଏ କର୍ତ୍ତବ୍ୟ କରିଛି ତାକୁ ଟିକେ ଦିଆଯାଉ, ଏ ଲକ୍ଷ୍ୟରେ କହିଥିଲି। ମୋର ଉଦ୍ଦେଶ୍ୟ ଥିଲା, ମୂଳରୁ ବି କହିଛି, ଦଳ ପାଇଁ କିଛି କର୍ତ୍ତବ୍ୟ କରିଛନ୍ତି, ଦଳର କାଗଜପତ୍ର ମୋ ଠାରୁ ନିଅନ୍ତି ଏବଂ କିଛି କର୍ତ୍ତବ୍ୟ କରିଛନ୍ତି, ତାକୁ ଦିଅନ୍ତୁ। ତାଙ୍କୁ ତ ଦେଇ ହବନି, ଯେହେତୁ ସେ ରାଜନୀତିରୁ ସନ୍ନ୍ୟାସ ନେବେ କାର୍ତ୍ତିକ ଆଜ୍ଞା, ତାଙ୍କ ସହଧର୍ମୀକି ଦିଅନ୍ତୁ ବୋଲି କହିଦେଇଥିଲି ଡିସେମ୍ବର 26ରେ। ମୋର ତାଙ୍କୁ ତେଲ ମାରିବା ପାଇଁ କହିନଥିଲି, ଯେହେତୁ ଦଳଟି ବଞ୍ଚିଯିବ ଏସବୁ କଥାରେ କହିଥିଲି। ଦଳ ବଞ୍ଚିବା ପାଇଁ କହିଥିଲି, କାରଣ ଦଳ ପାଇଁ ବହୁତ ରାତି ନିଦ୍ରା ହେଇଛି ବୋଲି ସେ ଲକ୍ଷ୍ୟରେ କହିଥିଲି। କିନ୍ତୁ ତାକୁ ଯାଇ 2 ଦିନ ପୂର୍ବରୁ ଶୁଣିଲି ଗୋଟିଏ ଆକାଉଣ୍ଟ ଖୋଲାଯାଇଛି, ଦଳର ଟଙ୍କା, ଦଳର ଫଣ୍ଡ, ଓଡ଼ିଶାର ଜନସାଧାରଣ 186 କୋଟି ଟଙ୍କା 10 ଟଙ୍କିଆ ମେମ୍ବର, ଏ ସବୁ ଅର୍ଥ ଦଳର ହିସାବ ଏଇଥିରେ ଅଛି, ଏଇ ଫାଇଲରେ ଅଛି, ଏ ଫାଇଲରେ ଅଛି। କେତେ ବଣ୍ଡ ଆସିଛି କୋଉଠୁ, ସାଂସଦ ପ୍ୟାରୀମୋହନ ମହାପାତ୍ର ମତେ କରନ୍ତି, ଥୋମାସ ବାବୁ ସବୁବେଳେ ସାଙ୍ଗରେ ନେଇ ସବୁ ବଣ୍ଡ, କେତେ ଅର୍ଥ କେତେ କଣ ଅଛି ସବୁ ଏଇଥିରେ ଅଛି। କିନ୍ତୁ ସେ ଅର୍ଥଟାକୁ ହଠାତ୍ ଗୋଟେ ବିଜୁ ଜନତା ଦଳର ଆକାଉଣ୍ଟ ଓଡ଼ିଶା ରାଜ୍ୟ ବାହାରେ ଖୋଲାଯିବ ଏବଂ ଏ ବ୍ୟକ୍ତିଙ୍କର ନାମ ଅଛି ବୋଲି ଶୁଣିଲି, ଏଇଟା ଗୋଟେ ଅନ୍ୟାୟ କଥା। ନବୀନ ପଟ୍ଟନାୟକ ତ ଅଛନ୍ତି, ବିଜୁ ଜନତା ଦଳ ତ ଓଡ଼ିଶାରେ, ଓଡ଼ିଶାରେ କଣ ବ୍ୟାଙ୍କ ନାହିଁ? ହଠାତ୍ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲାଯିବ ଏବଂ ସେଥିରେ ସିଗ୍ନେଚରୀ ଏ ରହିବ ପାରୁ, ସେଇଥିପାଇଁ ମନ ଭିତରେ କଷ୍ଟ ଆସିଥିଲା, ବିରୋଧ କହିଲି ସେ ତାଙ୍କର ସିଗ୍ନେଚରୀ ଅଛନ୍ତି ବୋଲି ତାଙ୍କୁ ମନା କଲି, ତାଙ୍କୁ ଦିଅନ୍ତୁ ନାହିଁ। ଏଭଳି କଥା ଯିଏ କରିବାକୁ ଚିନ୍ତା କରୁଛନ୍ତି, ମୁଁ ଏବେ ସେ କଥାରେ ନାହିଁ। ଏବେ କେମିତି ଏଇ ଯୋଉ ଚକ୍ରାନ୍ତକାରୀ ଗୋଷ୍ଠୀ ଚକ୍ରାନ୍ତ କରି ଏସବୁ କଥା କରିଛନ୍ତି, ଏବେ ସେ କଥା କରୁଛି, ଆହୁରି ଭଲ ଭାବରେ କରିବି।
କଟକରୁ ସତ୍ୟଦୀପ କହନଙ୍କ ରିପୋର୍ଟ, ଏନ୍ଟିଭି। ଆସିବା ପରବର୍ତ୍ତୀ ଖବରକୁ। ରାଜଧାନୀରେ ୟୁଟ୍ୟୁବରଙ୍କୁ ନିର୍ମମ ହତ୍ୟା ଘଟଣା। ହତ୍ୟା ମାମଲାରେ 3 ଜଣଙ୍କୁ ଗିରଫ କଲା ମଞ୍ଚେଶ୍ୱର ଥାନା ପୋଲିସ। ଗତକାଲି ରସୁଲଗଡ଼ ଜିଜିପି କଲୋନୀ ସ୍କୁଲ ପଡ଼ିଆରେ ଯୁବକଙ୍କ ଛାତିରେ ଛୁରୀ ଭୁସି ହତ୍ୟା କରାଯାଇଥିଲା। ମୃତକ ହେଲେ ଜଗନ୍ନାଥ ନଗରର ରାହୁଲ ମହାରଣା। ସେ ପଳାଶୁଣୀ ଅଞ୍ଚଳରେ ଅକ୍ସିଜେନ ଗ୍ୟାସ୍ ସିଲିଣ୍ଡରର ବ୍ୟବସାୟ କରନ୍ତି। ରାତି 10ଟା ସମୟରେ ମଦ୍ୟପାନ କରୁଥିବା 3-4 ଜଣ ଯୁବକ ରାହୁଲକୁ ମରଣାତ୍ମକ ଆକ୍ରମଣ କରିଥିଲେ। ରାହୁଲଙ୍କ ଛାତିରେ ଗଭୀର ଆଘାତ ଲାଗିଥିଲା। ଚିକିତ୍ସା ପାଇଁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଭିଯୁକ୍ତକୁ ଧରିବା ପାଇଁ 3ଟି ଟିମ୍ ଗଠନ କରାଯାଇ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି।
ବର୍ତ୍ତମାନ 3 ଜଣଙ୍କୁ ଗିରଫ କରାଯାଇଛି। ପୋଲିସ ବର୍ତ୍ତମାନ ସୁଦ୍ଧା ସେମାନେ ଯେଉଁମାନେ ସ୍ପଟରେ ଥିଲେ, ଯେଉଁମାନେ କି ରାହୁଲର ସାଙ୍ଗ କି ସେମାନେ ଯେଉଁମାନେ ସ୍ପଟରେ ଥିଲେ, ସେମାନଙ୍କ ଏପର୍ଯ୍ୟନ୍ତ ବି ତାଙ୍କର କିଛି ପ୍ରତିକ୍ରିୟା ନାହିଁ, ସେମାନଙ୍କ କିଛି ବି ପତା ମିଳୁନି। ପୋଲିସ ଏପର୍ଯ୍ୟନ୍ତ ତଦନ୍ତ କ'ଣ ପାଇଁ କରୁନି? ସେମାନଙ୍କ କୁ ପଚରା ଉଚରା କ'ଣ ପାଇଁ କରୁନି?
ସେଥିରେ କୋଉ କୋଉ ଥିଲେ ସେମାନେ, ତାଙ୍କର ପତା ମିଳୁନି ଆପଣ ଅଭିଯୋଗ କରୁଛନ୍ତି?
ହଁ, ଯେଉଁମାନେ ତାର ସେଇ ସ୍ପଟରେ ଥିଲେ ସେମାନେ ସମସ୍ତେ ସାମ୍ନାକୁ ଆସିବା ଦରକାର। ସେମାନେ ଏପର୍ଯ୍ୟନ୍ତ କେହି ସାମ୍ନାକୁ ଆସୁନାହାନ୍ତି।
ହଠାତ୍ ଯେତେବେଳେ ଯଦି ଗଣ୍ଡଗୋଳ ହେଲା, ହଠାତ୍ ଛୁରୀ କୋଉଠୁ ଆସିଲା? ଆଉ ଗୋଟେ ଲାଗୁଛି କି ଯୋଜନାବଦ୍ଧ ଭାବରେ ଏଇଟା ହେଇଛି?
ଯୋଜନାବଦ୍ଧ ଭାବେ ନଥିଲେ ଛୁରୀ ସ୍ପଟକୁ କେମିତି ଯାଇଥାନ୍ତା? ଯଦି ଯୋଜନାବଦ୍ଧ ଏଇଟା ନ ହେଇଥାନ୍ତା, ସ୍ପଟକୁ ମାରଣାସ୍ତ୍ର କେମିତି ଯାଇଥାନ୍ତା? ଯଦି ଏମିତି ସାଙ୍ଗସାଥି ନର୍ମାଲ ବସା ଉଠା କରିଥାନ୍ତେ, ସେମାନେ ମାରଣାସ୍ତ୍ର ନେଇ ବସା ଉଠା କରିଥାନ୍ତି କି? ଏଇଟା ପ୍ରି ପ୍ଲାନିଂ ଗୋଟେ ମର୍ଡର କରାଯାଇଛି, ଯୋଉଥିପାଇଁ କି ସେ ମାରଣାସ୍ତ୍ର ଗୁଡା ସାଙ୍ଗରେ ଆଗରୁ ସେମାନେ ନେଇ ପ୍ରସ୍ତୁତ ହେଇ ଅଛନ୍ତି। ସେମାନଙ୍କୁ ଧରିଲେ ସ୍ପଷ୍ଟ ଜଣାପଡ଼ିବ ଯୋଉମାନେ ସେଠି ସ୍ପଟରେ ଥିଲେ।
ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। କଟାପାଲି ମହାବିଦ୍ୟାଳୟ ପରିସରରେ ଏକ ଗୁରୁତ୍ୱପୂର୍ଣ୍ଣ ଆଇନ ସେବା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଜାତୀୟ ଆଇନ ସେବା ପ୍ରାଧିକରଣ ନୂଆଦିଲ୍ଲୀ ଏବଂ ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ କଟକଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ବରଗଡ଼ ପକ୍ଷରୁ ଆୟୋଜିତ ହୋଇଥିଲା। ଏହି ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପିକା ସ୍ୱାଗତିକା ବର୍ଗତି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଏଥିରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ବିଭୂତି ଭୂଷଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁ, ଏସ୍ପି ଗୋବିନ୍ଦ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ସ୍ଥାୟୀ ଲୋକ ଅଦାଲତର ବିକଳ୍ପ ବିବାଦ ସମାଧାନ କେନ୍ଦ୍ରର ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଯାଇଥିଲା। ଏହା ସହିତ ସଡ଼କ ସୁରକ୍ଷା, ମୋଟରଯାନ ଦୁର୍ଘଟଣା ଆଇନ ଏବଂ ସାଇବର ଅପରାଧ ଉପରେ ମଧ୍ୟ ସେମାନଙ୍କୁ ବିଶଦ ଭାବେ ସଚେତନ କରାଯାଇଥିଲା। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଏନ୍ଟିଭି। ନିମପୁର ଶାସନ ନୋଡାଲ ଉଚ୍ଚ ବିଦ୍ୟାଳୟରେ 21 ବର୍ଷ ଧରି ନିଷ୍ଠାର ସହିତ କାର୍ଯ୍ୟ କରିଥିବା ଶିକ୍ଷୟିତ୍ରୀ ମିନତୀ ଜେନା ଆଜି ଅବସର ଗ୍ରହଣ କରିଛନ୍ତି। ତାଙ୍କ ସ୍ମୃତିରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ପ୍ରଧାନ ଶିକ୍ଷକ ତପନ କୁମାର ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଶିକ୍ଷୟିତ୍ରୀ ପ୍ରଜ୍ଞା ମାହାଲି ସ୍ୱାଗତ ଭାଷଣ ଦେଇଥିବା ବେଳେ ମମତା କୁମାରୀ ଷଡ଼ଙ୍ଗୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ମୋ ସ୍କୁଲ ଅଧ୍ୟକ୍ଷ ତଥା ପ୍ରାଧ୍ୟାପକ ରବୀନ୍ଦ୍ର କୁମାର ପଣ୍ଡା, ବିଦ୍ୟାଳୟ ପରିଚାଳନା ସମିତି ସଭାପତି ବାସୁଦେବ ସେଠୀ ଏବଂ ବହୁ ପୁରାତନ ଶିକ୍ଷକଙ୍କ ସମେତ ଅନେକ ଅତିଥି ଯୋଗଦେଇ ଶ୍ରୀମତୀ ଜେନାଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ମୋ ନାମ ହେଉଛି ବାସୁଦେବ ସେଠୀ। ମୁଁ ନିମପୁର ଶାସନ ନୋଡାଲ ଉଚ୍ଚ ବିଦ୍ୟାଳୟର ସଭାପତି ଭାବେ କାର୍ଯ୍ୟରତ ଅଛି। ତାର ଲାଳନ ପାଳନ ତାପରେ କରିକିରି ଶେଷ ସମୟରେ ଝିଅକୁ ଯେମିତି ବିବାହ କରୁଛି ବୟସ ହେଲା ପରେ ନିଶ୍ଚିତ ଝିଅର ଯେ କାର୍ଯ୍ୟ ସରିଯାଏ, ସେହିପରି ଆମର ମିନତି ଜେନା ଯିଏକି ଶିକ୍ଷାଦାନ କରୁଥିଲେ ଶହ ଶହ ପିଲାଙ୍କୁ, ଆଜି ତାଙ୍କର ସେବାନିବୃତ୍ତ ଅବସରରେ ଯେତେବେଳେ ବିଦାୟ ନେଉଛନ୍ତି, ମୁଁ ସେଟା ଅନୁଭବ କଲି ଯେମିତି ଝିଅ ଶାଶୁ ଘରକୁ ବିଦା ହେଲେ ବାପ ଘରର ଅଧିକାର କିଛି ନଥାଏ। ସେଥିପାଇଁ ମୋ ଆଖିର ଝଲକ ଉଠିଲା ଯେ ମୋ ପିଲା, ମୋ ଛଅ ପିଲା, ତାଙ୍କ ଯୋଉ ଆଶା ନଥିଲେ କେମିତି କଣ ଶିକ୍ଷାଦାନ କରିବେ ନା ପରେ ଯୋଉ ଶିକ୍ଷକ ନିଯୁକ୍ତି ହେବେ, କିନ୍ତୁ ତାଙ୍କ ସ୍ଥାନ ଆଉ କେହି ପୂର୍ଣ୍ଣ ନ କରିବେ ବୋଲି ମୋ ଆଖିରେ ଝଲକ।
ମୁଁ ତପନ କୁମାର ରାୟ, ଏ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜି ତ ଏକ ଭାବପୂର୍ଣ୍ଣ ସମୟ ଥିଲା। ମ୍ୟାଡ଼ାମଙ୍କର ଆଜି ଦୀର୍ଘ 20 ବର୍ଷର ଏଇ ଶିକ୍ଷକତା ସେବାରୁ ସେ ନିବୃତ୍ତ ନେଉଛନ୍ତି। ସେ ଉଦ୍ଦେଶ୍ୟରେ ପିଲାମାନଙ୍କ ମନରେ, ଆମ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ଭାରି ଭାବପୂର୍ଣ୍ଣ ଉଦ୍ବେଗ ପ୍ରକାଶ ପାଇଥିଲା। ସମସ୍ତେ ନିଜ ନିଜର ବକ୍ତବ୍ୟ ରଖିଲେ, ତାଙ୍କର ଭାବ ପ୍ରକାଶ କଲେ। ଏକର ସ୍ମରଣୀୟ ଦିବସ। ଯାହା ହଉ, ତାଙ୍କର ଏଇ ଯେଉଁ ସେବା ଆମ ଅନୁଷ୍ଠାନ ପାଇଁ ଏକ ଅତୁଳନୀୟ ହେଇ ରହିବ। ନିଷ୍ଠାପର ଭାବେ ସେବା ଦେବା, ପିଲା ବତ୍ସଳ, ଛାତ୍ର ବତ୍ସଳ ଥିଲେ ସିଏ। ପିଲାମାନଙ୍କ ପ୍ରତି ସଦାସର୍ବଦା ସେ କେମିତି ଗୋଟେ ଭଲ ମଣିଷ ଗଢ଼ିକି ତୋଳିବେ, ତାଙ୍କର ଉଦ୍ୟମ ଜାରି ରହିଥିଲା। ତାଙ୍କର ଏ ଅବଦାନ କେବେ ଆମେ ଭୁଲିପାରିବୁ ନାହିଁ।
ମୁଁ ମିନତୀ ଜେନା, ସରକାରୀ ଶିକ୍ଷୟିତ୍ରୀ, ଶାସନ ନୋଡାଲ ଉଚ୍ଚ ବିଦ୍ୟାଳୟ। ଆଜି ମୋର ବିଦାୟକାଳୀନ ଉତ୍ସବ ପାଳନ କରାଗଲା। ମୁଁ ଆଜିଠାରୁ ଆଉ କାଲିଠାରୁ ଆଉ ବିଦ୍ୟାଳୟକୁ ଆସିବି ନାହିଁ। ଆଉ ମୋର କାର୍ଯ୍ୟ ସରିଗଲା। ମୋର 21 ବର୍ଷର ଯାତ୍ରା ମୋର ଶିକ୍ଷା କ୍ଷେତ୍ର ଏବଂ ବିଭିନ୍ନ ମୋର ଯେଉଁ କାର୍ଯ୍ୟ ସବୁ ସରିଗଲା। ପିଲାଙ୍କ ସାଙ୍ଗରେ ମୋ ବନ୍ଧନ ଡୋରି ବି ଛିଡ଼ିଗଲା। ମୁଁ ବହୁତ ଗର୍ବିତ ପିଲାଙ୍କ ପାଇଁ, ବହୁତ ଈଶ୍ୱରଙ୍କ ନିକଟରେ ବହୁତ କୃତଜ୍ଞ ଯେ ଶିକ୍ଷକ ଜନ୍ମ ଦେଇଥିବାରୁ, ଶିକ୍ଷା ଜନ୍ମରୁ ସଫଳ କରିଥିବାରୁ ମୁଁ ଈଶ୍ୱରଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଈଶ୍ୱରଙ୍କ କାମନା କରୁଛି ପ୍ରତି ଜନ୍ମ ମୋତେ ଶିକ୍ଷକ ଜନ୍ମ ଦିଅନ୍ତୁ। ମୁଁ ମୋ ପିଲାଙ୍କ ସାଙ୍ଗରେ ହସି ଖେଳି ମୋ ସମୟ ବିତେଇ ଦିଏ। ଆଉ କାଲିଠାରୁ ମୁଁ ଆଉ ବିଦ୍ୟାଳୟକୁ ଆସିବି ନାହିଁ, ଘରେ ରହିବି ନିଃସଙ୍ଗ ଏକୁଟିଆ। ମୋ ପିଲାଙ୍କୁ ପ୍ରାର୍ଥନା ସଭାରେ ଅନୁଷ୍ଠିତରେ ମୁଁ ସବୁଦିନ କହିଛି, ଆଉ କାଲି ମୋର ଲାଷ୍ଟ କହିଛି ତାଙ୍କ ପିଲାଙ୍କୁ। ପିଲାମାନେ ମୋତେ ଅପେକ୍ଷାରେ ରହିଲି। ମୋର ନିଃସଙ୍ଗ ଜୀବନ ଶୁଷ୍କ ପ୍ରାଣ, ତୁମେ ଗଲେ ପଲ୍ଲବିତ ହୋଇ ଉଠିବ, ମୋ ଘର କଳରବ ହୋଇ ଉଠିବ। ତୁମେମାନଙ୍କ ଅପେକ୍ଷା ରହିଲି ପିଲାମାନେ, ତୁମେମାନେ ମୁଁ ଯିବ ମୋ ପାଖକୁ। ପିଲାମାନେ କହିଛନ୍ତି, ହଁ ଦିଦି, ଆମେ ଯିବୁ, ପ୍ରତି ରବିବାର ଯିବୁ, କାଲିଠାରୁ ବି ଯିବୁ, ସବୁବେଳେ ଯିବୁ। ଆଉ କ'ଣ ଅଧିକା କହିବି, ମୁଁ ବହୁତ ମର୍ମାହତ, ଦୁଃଖିତ।
ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ସ୍ୱରଚିତ କବିତା ଓ ମାନପତ୍ର ପ୍ରଦାନ କରିବା ସହିତ ଉପଢୌକନ ଦେଇଥିଲେ। ବିଦ୍ୟାଳୟ ପକ୍ଷରୁ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଭଗବତୀ ଦାସ ମଧ୍ୟ ଏକ ମାନପତ୍ର ପଠାଇ ଶ୍ରୀମତୀ ଜେନାଙ୍କ ଉଦ୍ଦେଶ୍ୟରେ ଶୁଭକାମନା ଜଣାଇଥିଲେ। ଅନେକ ବୁଦ୍ଧିଜୀବୀ, ଗ୍ରାମବାସୀ ଓ ପୁରାତନ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। ପ୍ରାକ୍ତନ ପ୍ରଧାନ ଶିକ୍ଷକ ବିଜୟ କୁମାର ଆଚାର୍ଯ୍ୟଙ୍କ ସମେତ ବହୁ ବରିଷ୍ଠ ଶିକ୍ଷକ ଶ୍ରୀମତୀ ଜେନାଙ୍କ ଅବଦାନକୁ ସ୍ମରଣୀୟ କରି ବକ୍ତବ୍ୟ ରଖିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି। ଦୁର୍ଦ୍ଦାନ୍ତ ମାଓ ନେତା ସୁକ୍ରୁଙ୍କୁ ଖୋଜୁଛି ଥର୍ମାଲ ସେନ୍ସର ଡ୍ରୋନ୍। କନ୍ଧମାଳ ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ଦୀର୍ଘ 3 ଦିନ ଧରି ସୁରକ୍ଷାକର୍ମୀଙ୍କ ତରଫରୁ ମାରାଥନ ଭାବେ ଆଣ୍ଟି ନକ୍ସଲ ଅପରେସନ ଜାରି ହୋଇଛି। ଜଙ୍ଗଲ ଭିତରେ ଡ୍ରୋନ୍ ସହାୟତାରେ ଖୋଜା ଚାଲିଛି। ଘଞ୍ଚ ଜଙ୍ଗଲ ଓ ଦୁର୍ଗମ ଇଲାକାରେ ଲୁଚି ରହିଥିଲେ ମଧ୍ୟ ସୁକ୍ରୁଙ୍କୁ ଖୋଜୁଛି ଏହି ଡ୍ରୋନ୍। ଡ୍ରୋନ୍ର ଇସାରାରେ ସୁରକ୍ଷାକର୍ମୀ ପାହାଡ଼ିଆ ଓ ଦୁର୍ଗମ ଇଲାକା ମଧ୍ୟରେ ପଶି ସର୍ଚ୍ଚ ଅପରେସନକୁ ଜୋରଦାର ଚଳାଇଛନ୍ତି। ହିଂସା ଛାଡ଼ି ଆତ୍ମସମର୍ପଣ କର, ନଚେତ୍ ପରିଣାମ ଭୋଗିବ। ମାଓବାଦୀଙ୍କୁ ଏଭଳି କଡ଼ା ଚେତାବନୀ ଶୁଣାଇଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ଡିଜିପି କହିଛନ୍ତି, ନକ୍ସଲ ବନ୍ଧୁକ ନ ଛାଡ଼ିଲେ ଯେସାକୁ ତେସା ନୀତି ଆପଣାଇବ ଓଡ଼ିଶା ପୋଲିସ।
ଓଡ଼ିଶାରେ ମାଓବାଦୀ ତାର ଶେଷ ପର୍ଯ୍ୟାୟରେ ଅଛି। ଏଟା ଅଳ୍ପ କିଛି ଦିନର କଥା ଅଛି और ଆମେ ବହୁତ ଆଶାବାନ କି ସମସ୍ତର ଯୋଉ ପ୍ରୟାସ ଚାଲିଛି, ସେଥିରେ ନିଶ୍ଚୟ ଆମେ ଗୋଟେ ନିଶ୍ଚିତ ତାରିଖ ଭିତରେ ଇଏ ସମସ୍ୟାର ଅନ୍ତ କରିପାରିବୁ। ଆଜି ବି ବହୁତ ଜୋରସୋରରେ ବହୁତ ବଡ଼ ଆକାରର ଅପରେସନ କନ୍ଧମାଳ ଜିଲ୍ଲାରେ ଜାରି ରହିଛି। ଆମେ ଆଶାବାନ ଅଛୁ ତାର କିଛି ଭଲ ଫଳ ବାହାରିବ। ଏବେ ଯୋଉ ମାଓବାଦୀ ମାନେ ଅଛନ୍ତି, ସେମାନେ ପାଖରେ ମାତ୍ର ଦୁଇଟା ରାସ୍ତା ଅଛି। ଗୋଟେ ହେଉଛି ରାଜ୍ୟ ସରକାର ଯୋଉ ରିହାବିଲିଟେସନ ସରେଣ୍ଡର ପଲିସି ଦେଇଛି, ସେଟାକୁ ସ୍ୱୀକାର କରିକେ ହିଂସାର ପରିତ୍ୟାଗ କରିକେ ସେମାନେ ମୂଳ ସ୍ରୋତରେ ସାମିଲ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।